ଅଳ୍ପକେ ବର୍ତ୍ତିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଜାଦି ମାର୍ଚ୍ଚ ବେଳେ ଇମ୍ରାନଙ୍କୁ ଗୁଳିମାଡ଼। ଇମ୍ରାନଙ୍କ ସହିତ ୧୫ ଜଣ ଆହତ ହୋଇଥିବା ବେଳେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। AK-47ରେ ଇମ୍ରାନଙ୍କୁ ହତ୍ୟା କରିବା ପାଇଁ ଯୋଜନା ହୋଇଥିଲା। ତେବେ ଇମ୍ରାନଙ୍କ ଜଣେ ସମର୍ଥକ ବନ୍ଧୁକଧାରୀକୁ କାବୁ କରିଦେବାରୁ ବର୍ତ୍ତିଗଲେ ପିଟିଆଇ ମୁଖ୍ୟ। ହେଲେ ପରେ ଗୁଳିମାଡ଼ କରିଥିବା ଯୁବକଙ୍କ ମୃତ୍ୟୁ ହୋଇଛି, ଯାହା ଅନେକ କିଛି ସନ୍ଦେହ ସୃଷ୍ଟି କରୁଛି। ସ୍ପଟରୁ ବନ୍ଧୁକ ସହିତ ଧରାପଡ଼ିଥିବା ଯୁବକଙ୍କର ମୃତ୍ୟୁ କେମିତି ହେଲା, ନା ପ୍ରମାଣ ପୋଛିଦେବା ପାଇଁ ସ୍ପଟରୁ ହୋଇଛି ଉଦ୍ୟମ? ସେ ଯାହା ହେଉନା କାହିଁକି, ଏହି ଘଟଣା ପରେ ପାକିସ୍ତାନର ବିଭିନ୍ନ ସହରରେ ଜୋରଦାର ବିକ୍ଷୋଭ କରିଛନ୍ତି ପିଟିଆଇ ସମର୍ଥକ। ସ୍ଥିତି ଉପରେ ନଜର ରଖିବା ସହିତ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ।
ଇମ୍ରାନ ଖାନଙ୍କୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ପିଟିଆଇ ମୁଖ୍ୟ। ଆଜାଦି ମାର୍ଚ୍ଚ ବେଳେ ଗୁଳି ଚଳାଇଲା ଯୁବକ। ପାକିସ୍ତାନର ବିଭିନ୍ନ ସହରରେ ବିକ୍ଷୋଭ, ଖଚାଖଚ ଭିଡ଼, ହଜାର ହଜାର ସମର୍ଥକଙ୍କ ଗହଳି। ଜନତାଙ୍କୁ ସମ୍ବୋଧିତ କରୁଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନ। ଜନସମର୍ଥନ ଦେଖି ସରକାରଙ୍କୁ ସମାଲୋଚନା କରୁଛନ୍ତି ଇମ୍ରାନ। ହେଲେ କିଛି ସମୟ ପରେ ଇମ୍ରାନଙ୍କ ଉପରକୁ ହେଉଛି ଗୁଳିମାଡ଼। ଦେଖୁ ଦେଖୁ ସବୁକିଛି ଓଲଟପାଲଟ ହୋଇଯାଉଛି। ଜଣେ ଯୁବକ ଇମ୍ରାନଙ୍କୁ ଟାର୍ଗେଟ କରି ଗୁଳି ଚଳାଇଥିବା ବେଳେ ଏଥିରେ ୨ ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ଆହତ ହୋଇଛନ୍ତି ୧୫ ଜଣ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୌଭାଗ୍ୟବଶତଃ ଇମ୍ରାନଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇମ୍ରାନଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଲାହୋର ଓ୍ବଜିରାବାଦର ଆଲାଓ୍ବଲା ଚୌକରେ ଆଜାଦି ମାର୍ଚ୍ଚ ସମୟରେ ଇମ୍ରାନ ଖାନଙ୍କ କଣ୍ଟେନର ନିକଟରେ ଗୁଳିମାଡ଼ ହୋଇଥିଲା। ଇମ୍ରାନଙ୍କୁ ଟାର୍ଗେଟ କରି ଗୁଳି ଚଳାଇଥିଲା ଦୁର୍ବୃତ୍ତ। AK-47 ଜରିଆରେ ଇମ୍ରାନଙ୍କୁ ହତ୍ୟା କରିବା ପାଇଁ ଯୋଜନା ହୋଇଥିଲା। ହେଲେ ଇମ୍ରାନଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଇମ୍ରାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ଇମ୍ରାନଙ୍କ ଉପରେ ନଜର ରଖିଛନ୍ତି। ଗୁଳି ଚଳାଇଥିବା ଯୁବକଙ୍କୁ କାବୁ କରିଥିଲେ ସୁରକ୍ଷାକର୍ମୀ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ହୋଇଛି।
एक फायर उसने निकाला, पर मुझे नहीं लगता ऊपर किसी को लगा हो, लेकिन वो तैयारी में नहीं था।
वो गोली
उसने निकालते साथ ही ऐसे करके फायर मार दिया।
मतलब एक फायर उसने किया है, दूसरा फायर करने लगा था, आपने पकड़ लिया।
उसकी ना पिस्टल भी ऑटो थी मेरे हाथ से। जब मैंने उसको पकड़ा है ना, वो तर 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 ही नीचे आई है। वो एक बंदे को लग भी गई।
इमरान खान की जान पे हमला पाकिस्तान की सलामती पे हमला है, पाकिस्तान की जमहूरियत पे हमला है, पाकिस्तान की खाना जंगी की साजिश है। ये इमरान खान की जान लेने का एक मुनज़्ज़म मंसूबा है। अवाम की ताकत के आगे कोई खड़ा नहीं हो सकता।
ଏପଟେ ସରକାର ଏବଂ ସେନା ବିରୋଧରେ ପାକିସ୍ତାନରେ ଆରମ୍ଭ ହୋଇଛି ନାରାବାଜି। ଗୃହଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି ପାକିସ୍ତାନ। ଲାହୋର ସମେତ ବିଭିନ୍ନ ସହରରେ ବିକ୍ଷୋଭ ଆରମ୍ଭ କରିଛନ୍ତି ପିଟିଆଇ କର୍ମୀ। ଇମ୍ରାନ ଖାନ କହିଛନ୍ତି, ପୁଣି ଥରେ ନିର୍ବାଚନ ଲଢ଼ିବି, ଆଲ୍ଲାହ ମୋତେ ନୂଆ ଜୀବନ ଦେଲେ। ଏ ସଂଘର୍ଷ ଆଗକୁ ଆହୁରି ଜୋରଦାର ହେବ। ସେପଟେ ସ୍ଥିତି ଉପରେ ନଜର ରଖିଛି ଭାରତ। ବୈଦେଶିକ ମନ୍ତ୍ରାଳୟ ଘଟଣା ଉପରେ ନଜର ରଖିଥିବା କୁହାଯାଇଛି।
And this is something that we are closely keeping an eye on, and we will continue to monitor the ongoing developments, but I don't have anything beyond that to say because this is just a developing story.
ଏପଟେ ସ୍ଥିତି ଉପରେ ନଜର ରଖିଛନ୍ତି ପାକିସ୍ତାନ ସରକାର। ଘଟଣା ସମ୍ପର୍କରେ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ୨୦୦୭ରେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ଉପରେ ହୋଇଥିଲା ଆକ୍ରମଣ। ବୋମା ବିସ୍ଫୋରଣରେ ବେନଜିର ଭୁଟ୍ଟୋଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନରେ ସେନା ଏବଂ ସରକାର ବିରୋଧରେ ସଂଗ୍ରାମ ଜାରି ରଖିଛନ୍ତି ଇମ୍ରାନ ଖାନ। କିଛି ଦିନ ପୂର୍ବରୁ ଲଙ୍ଗ ମାର୍ଚ୍ଚ କରିଥିଲେ ଇମ୍ରାନ। ଏଥିରେ ସାମିଲ ହେଉଥିଲେ ଲକ୍ଷ ଲକ୍ଷ ପିଟିଆଇ ସମର୍ଥକ। ଶେହବାଜ ସରକାର ଏବଂ ସେନା ବିରୋଧରେ ଜୋରଦାର ବର୍ଷିଥିଲେ ଇମ୍ରାନ। ଦେଶରେ ଖୁବ୍ ଶୀଘ୍ର ନିର୍ବାଚନ କରାଇବା ପାଇଁ ଦାବି କରିଆସୁଛନ୍ତି ଇମ୍ରାନ ଖାନ। ଏଭଳି ସ୍ଥିତିରେ ଇମ୍ରାନଙ୍କୁ ଗୁଳିମାଡ଼ ପାକିସ୍ତାନ ରାଜନୀତିରେ ହଇଚଇ ସୃଷ୍ଟି କରିଛି। Bureau report, News 18 Odia.